ଆସନ୍ତା 28ରେ ଆସିବ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ। ଏହା ପୂର୍ବରୁ ଆଜି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ଓକିଲ ପାଟଣାଗଡ଼ ଏଡିଜେ କୋର୍ଟରେ ନିଜ ପକ୍ଷ ଲିଖିତ ଭାବରେ ରଖିଛନ୍ତି। ମାମଲାର ତଦନ୍ତ ସମ୍ପର୍କିତ କିଛି ଭିଡିଓ ପ୍ରଘଟ ନେଇ ସେ କୋର୍ଟରେ ଅଭିଯୋଗ କରିଛନ୍ତି। ରାୟ ପୂର୍ବରୁ କିଛି ଭିଡିଓ କିଭଳି ପଦାକୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର। ଗତ 2018 ମସିହା ଫେବୃଆରୀ 23 ତାରିଖରେ ଲୋମହର୍ଷଣକାରୀ ପାର୍ସଲ ବୋମା ଘଟଣା ଘଟିଥିଲା। ପାଟଣାଗଡ଼ ଅଧ୍ୟାପକ ଦମ୍ପତି ରବୀନ୍ଦ୍ର ସାହୁ ଓ ସଂଯୁକ୍ତା ସାହୁଙ୍କ ପୁଅ ବାହାଘରକୁ ଗିଫ୍ଟରେ ପାର୍ସଲ ବୋମା ଆସିଥିବା ବେଳେ ଖୋଲିଲା ବେଳେ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ଘଟିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋହୂ ରୀମାରାଣୀ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ଜେଲରେ ଅଛି।
ଯେ ଆପଣ ଦେଖିଥିବେ, ଗଲା କିଛି ଦିନ ହେଲା ମିଡ଼ିଆରେ ଏନ୍ତା କିଛି ଦସ୍ତାବେଜ ସାର୍କୁଲେଟ୍ କରାହେଉଛି ଯେନ୍ଟାକି ଅବଜେକ୍ସନେବୁଲ୍। କାରଣ ଗୋଟେ କୋର୍ଟରେ ଯେନ୍ ଡକୁମେଣ୍ଟଟା ଏକ୍ଜିବିଟେଡ୍ ହେଇଥିସି, ଇଲେକ୍ଟ୍ରୋନିକ୍ସ ଡକୁମେଣ୍ଟ ହଉ କିମ୍ବା ପେପର ଡକୁମେଣ୍ଟସ୍ ହଉ, ତାକେ ମିଡ଼ିଆରେ ସାର୍କୁଲେଟ୍ ନାଇଁ କରିବା କଥା, that too when judgment is kept pending. ତେଣୁ ଯେତେବେଳେ କେସ୍ଟା ଜଜମେଣ୍ଟ ଲାଗି 28 ତାରିଖରେ ପେଣ୍ଡିଂ ଅଛି, ସେ ସମୟରେ ଜଜମେଣ୍ଟ ଶୁଣାଣି କଲା ଭଳିଆ କିମ୍ବା ଜଜମେଣ୍ଟକେ ଏଫେକ୍ଟ କଲା ଭଳିଆ କୌଣସି ଦସ୍ତାବେଜ ଡକୁମେଣ୍ଟ ନାଇଁ ଦେବା କଥା କିମ୍ବା କୌଣସି ମନ୍ତବ୍ୟ ନାଇଁ ଦେବା କଥା।